ଆସୁଛନ୍ତି ଜଗନ୍ନାଥ କଳ୍କୀ ରୂପରେ, ସତ ହେବ ମାଳିକା। କଳ୍କୀ ଜନ୍ମ ନେବେ ଯାଜପୁରରେ, ପାପୀଙ୍କୁ କରିବେ ନାଶ, ବୁଲାଇବେ 12 ହାତ ଖଣ୍ଡା। ନିକଟ ହୋଇ ଆସୁଛି ସମୟ। ସମୟ ଚକ୍ରରେ ଘଟୁଛି ମହାପୁରୁଷ ମାଳିକାରେ ବର୍ଣ୍ଣିତ କରିଯାଇଥିବା କଥା। ଖୁବ୍ ଶୀଘ୍ର ମହାପୁରୁଷ ଜଗନ୍ନାଥ ଯାଜପୁରରେ ନେବେ କଳ୍କୀ ଅବତାର। ଭବିଷ୍ୟତର ବାଣୀ ହେଉଛି ବ୍ରହ୍ମଙ୍କର ବାଣୀ। ବ୍ରହ୍ମଙ୍କର ବାଣୀ କେବେ ମିଛ ହେବ ନାହିଁ। ଶ୍ରୀକ୍ଷେତ୍ର ତଥା ପୁରୁଷୋତ୍ତମ ଧାମ ବିଷୟରେ ଭବିଷ୍ୟତରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ବେଶୀ ଅନୁଭବ କରୁଛନ୍ତି। ଯେମିତି ବଡ଼ ଦେଉଳରୁ ପଥର ଖସିବା, 22 ପାହାଚରେ ମୀନ ଖେଳିବା, ବାରମ୍ବାର ନେତ ଉଡ଼ିଯିବା, ନୀଳଚକ୍ରରେ ଅଘଟଣ ଘଟିବା, ଏସବୁ ସତ ହେବା ପରେ ଏବେ ସତ ହେବାକୁ ଯାଉଛି କଳ୍କୀ ଧରାବତରଣ କରିବା କଥା। ପାପୀମାନଙ୍କୁ ବିକାଶ କରି ପୁଣ୍ୟାତ୍ମାମାନଙ୍କୁ ଏ ଧରାଧାମରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନେବେ କଳ୍କୀ ଅବତାର। କଳା ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ପାପୀମାନଙ୍କୁ କରିବେ ନାଶ। ପଞ୍ଚସଖା ଯୁଗରେ ସାରା ବିଶ୍ୱରେ ଅନେକ ସନ୍ଥ ତଥା ଓଡ଼ିଶାରେ ଥିବା କିଛି ସନ୍ଥମାନେ ମଧ୍ୟ ଆବିର୍ଭାବ ହୋଇ ଜଗନ୍ନାଥଙ୍କର ମହିମା ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଘଟଣ ଘଟୁଥିବା ପ୍ରତ୍ୟେକ ବିଷୟକୁ ମହାପୁରୁଷମାନେ କଳି ଭଗବତ ଓ ଅନ୍ୟାନ୍ୟ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରକଳ୍ପରେ ମଧ୍ୟ ଯଶୋବନ୍ତ ଦାସ, ବଳରାମ ଦାସ ମଧ୍ୟ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଅନ୍ୟ କେଉଁଠି ନାହିଁ। ଏହି କ୍ଷେତ୍ର ସବୁ କ୍ଷେତ୍ରଠାରୁ ସର୍ବୋପରି। ଭବିଷ୍ୟତରେ ଯାହା ଲେଖାଯାଇଛି ତାହା ବର୍ତ୍ତମାନ ଘଟୁଛି ଓ ଆଗକୁ ମଧ୍ୟ ସେମିତି ଘଟିବ। ଶ୍ରୀକ୍ଷେତ୍ରରେ ବହୁ ଅଘଟଣ ଘଟିବ। ଜଗନ୍ନାଥ କଳ୍କୀ ଅବତାର ନେଇ ଶ୍ରୀକ୍ଷେତ୍ର ଛାଡ଼ିଯିବେ ଓ ଯାଜପୁରରେ ନେବେ କଳ୍କୀ ଅବତାର। ଅନେକ ଗ୍ରନ୍ଥରେ ଜଗନ୍ନାଥଙ୍କ କ୍ଷେତ୍ରର ମହିମା ବର୍ଣ୍ଣନା ହୋଇଛି। ଆଉ ଯେଉଁ ସମୟ ନିକଟ ହେଲାଣି ବୋଲି ମାଳିକା ଭକ୍ତମାନେ ଦାବି କରୁଛନ୍ତି।